ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆମଲେଟ୍ର ରେସିପି, ଯେଉଁଟାକି ବନିବ ବିନା ଅଣ୍ଡାରେ। ବିନା ଅଣ୍ଡାରେ ବନିବ ସତ, କିନ୍ତୁ ଦେଖିବାକୁ ବି ଅଣ୍ଡା ଆମ୍ଲେଟ୍ ପରି ଲାଗିବ ଆଉ ଖାଇବାକୁ ମଧ୍ୟ ଅଣ୍ଡା ଆମ୍ଲେଟ୍ଠୁ ଅଧିକ ଟେଷ୍ଟି ଲାଗିବ। ବନେଇବା ଅତି ସହଜ। ୟାକୁ ଆପଣମାନେ ଲଞ୍ଚ ବକ୍ସରେ ହେଉ କିମ୍ବା ଟିଫିନ୍ ବକ୍ସରେ ଛୋଟ ପିଲାମାନଙ୍କୁ ଦେଇପାରିବେ କିମ୍ବା ବ୍ରେକଫାଷ୍ଟରେ, ଇଭିନିଂ ସ୍ନାକ୍ସରେ ବି ବନେଇ ପାରିବେ। କୌଣସି ବ୍ରେଡ଼ରେ ପକାଇକି ହେଉ କିମ୍ବା ଏମିତି ବି ୟାକୁ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ, ପୁରା ସ୍ମୁଥ୍ ଫ୍ଲଫି ବନିବ। ଆପଣମାନେ ତା'ର ଟେକ୍ସଚର୍ ବି ଦେଖିପାରୁଥିବେ, ପୁରା ଅଣ୍ଡା ଆମ୍ଲେଟ୍। ଖାଇବାକୁ ବହୁତ ପସନ୍ଦ କରିବେ ଛୋଟ ପିଲାମାନେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ବହୁତ ପସନ୍ଦ ଆସିବ। ତ ଏଇ ବିନା ଅଣ୍ଡାର ଅମଲେଟ୍ ଆଜି ଆମେ ବନେଇବା। ସେଇଥିପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ବାଉଲ୍। ସେ ବାଉଲ୍ରେ ପ୍ରଥମେ ନେଇଯିବା ଗୋଟେ କପ୍ ବେସନ। ଏଠି ବେସନକୁ ଆପଣମାନେ ଚାହିଁଲେ ଛାଣିକି ବି ନେଇପାରିବେ କିମ୍ବା ଗୋଟେ କପ୍ ବେସନ ନେବା, ତା'ର 1/4 କପ୍ ଆମେ ଦେବା ମଇଦା। ବେସନ ସହିତ ମଇଦା ଦେବା। ତାପରେ ଦେଇଦେବା ଅଧା table spoon baking powder. Baking powder ନିଶ୍ଚୟ ଦେବେ। ତା ସହିତ 1/4 ଟେବୁଲ୍ ସ୍ପୁନ୍ ଆମେ ଦେଇଦେବା ଚିନି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଏଠି ଲୁଣ ନେଇଯାଇଛି। ତାପରେ ଦେବା ଆମେ କ୍ଷୀର। ଅଣ୍ଡାର ଟେକ୍ସଚର୍ ଆସିବା ପାଇଁ, ତା'ର ସ୍ୱାଦ ଆସିବା ପାଇଁ କ୍ଷୀର ନିଶ୍ଚୟ ଦେବା। ଆଉ କ୍ଷୀର ସହିତ ଦେଇଦେବା ଏଠି ବଟର୍। ଗୋଟେ ଟେବୁଲ୍ ସ୍ପୁନ୍ ଭର୍ତ୍ତି ଏଇଠି ବଟର୍କୁ ମେଲ୍ଟ କରିକି ମୁଁ ନେଇଯାଇଛି। ଏସବୁ ଦେଇସାରିବା ପରେ ପ୍ରଥମେ ସବୁକୁ ଭଲ ଭାବେ ମିଶାଇ ନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତା'ର ଗୋଟେ ଘୋଳ ପ୍ରସ୍ତୁତ କରିବା। ଯେମିତି ସେଥିରେ ଲମ୍ପସ୍ ନ ରୁହେ, ସେହିପରି ତାକୁ ଭଲ ଭାବେ ମିକ୍ସ କରିନେବା। ଆଉ ବେଟର୍ଟି ପତଳା ରଖିବା, ବେଶୀ ମୋଟା ରଖିବାନି। ମୋଟା ରଖିଲେ ଆମର ଯେଉଁ ବେସନ ଚକୁଳି ବନାଉନା, ସେମିତି ହେଇଯିବ। ପତଳା ବନେଇବା। ପତଳା ମାନେ ବେଶୀ ବି ପତଳା କରିବାନି, କିନ୍ତୁ ଦେଖନ୍ତୁ ମୋର ଯେଉଁ ଟେକ୍ସଚର୍ରେ ମୁଁ ବନେଇଛି, ଠିକ୍ ସେମିତି ବନେଇବା। ଏହାକୁ ଭଲ ଭାବେ ଆମେ ପ୍ରଥମେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଦେଖନ୍ତୁ, ପୁରା ପତଳା ବନିଛି। ଯେମିତି ଆମେ ପୁରା ଫ୍ଲୋଇ କନସିଷ୍ଟେନ୍ସିରେ ବନେଇବା। ତା'ର ପଛଆଡ଼େ ଦେଖିପାରୁଥିବେ, ଯେମିତି ଅଳ୍ପ ଅଳ୍ପ ଲାଗିଛି ନା, ଠିକ୍ ସେମିତି ଲାଗିବା ଆବଶ୍ୟକ। ଏଠି ବେସନର ଘୋଳ ପ୍ରସ୍ତୁତ ହେଇଯାଇଛି। ଶେଷରେ ଆମେ ଏଠି ମିଶାଇବା ସୋୟା ସସ୍। ସୋୟା ସସ୍ର ବେଶୀ ନୁହେଁ, 2ରୁ 3 ଡ୍ରପ୍ କିମ୍ବା 3-4 ଡ୍ରପ୍ ଆମେ ଏଥିରେ ମିଶାଇବା। ପୁରା ଯେଉଁ ଅଣ୍ଡା ପରି ନା, ତା'ର ସ୍ମେଲ୍ ବି ଆସିବ ଆଉ ଟେକ୍ସଚର୍ ବି ଆସିବ। ବହୁତ ହି ସୁନ୍ଦର ଦେଖାଯିବା ସହିତ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଅଳ୍ପ ଟିକେ ପକାଇଲେ ଏହାର କଲର୍ ବି ଚେଞ୍ଜ ହେବନି, ବହୁତ ବଢ଼ିଆ କଲର୍ ଆସିବ। ତ ଆମେ ଏଇ ସୋୟା ସସ୍ ପ୍ରଥମେ ପକାଇଦେବା ଆଉ ସେସବୁକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିବା ପରେ ପୁଣି ସେଥିରେ ଦେବା ଆମେ ପିଆଜ। ଆମେ ଆମଲେଟ୍ରେ ଯେମିତି ଦେଉନା, ସେମିତି ଏଇଠି ଛୋଟ ଛୋଟ କାଟିକି ପିଆଜ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ତା ସହିତ ଧନିଆ ପତ୍ର ଥିଲେ ଟିକେ ଦେଇଦେବେ। ମୁଁ ଏଠି ଜିରା ପାଉଡ଼ର ଦେଇଦେଇଛି ଅଳ୍ପ ଟିକେ। ତା ସହିତ ଗୋଟେ ଚିମୁଟା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲେ କଲର୍ ତା'ର ବହୁତ ସୁନ୍ଦର ଆସିବ। ଅଳ୍ପ ଟିକେ ଦେବେ କିମ୍ବା ଚାହିଁଲେ ସ୍କିପ୍ ବି କରିପାରିବେ। ତାପରେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏଠି ଦେଖନ୍ତୁ, ସୁନ୍ଦର ଭାବରେ ଗୋଳେଇ ହେଇଯାଇଛି। ଧନିଆ ପତ୍ର ଥିଲେ ଏଥିରେ ଟିକେ ନିଶ୍ଚୟ ପକାଇବେ। ଆପଣ ଚାହିଁଲେ ଆଉ କିଛି ଭେଜିଟେବୁଲ୍ ମଧ୍ୟ ଅଳ୍ପ ଟିକେ ଆଡ଼୍ କରିପାରିବେ। ତାପରେ ଆମେ ପ୍ୟାନ୍ ଗରମ କରିବା। ସେଥିରେ ଦେଇଦେବା 2ରୁ 3 ଚାମଚ, ଛୋଟ ଚାମଚରେ 2-3 ଚାମଚ ତେଲ ଦେଇଦେବା। ପ୍ରଥମେ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିନେବା ଆଉ ତା ଉପରେ ଦେଇଦେବା ଆମେ ଏଇ କରିକି ରଖିଥିବା ବେଟରଟିକୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ପକାଇବା ମାତ୍ରେ ହିଁ ଆମର ଯେମିତି ଅଣ୍ଡା ଆମଲେଟ୍ରେ ଯେମିତି ଉଠେ ନା, ସେମିତି ବବଲ୍ ଉଠିଛି ଆଉ ଫ୍ଲଫି ବନୁଛି ଆଉ ଦେଖିବାକୁ ମଧ୍ୟ ପୁରା ଅଣ୍ଡା ଆମଲେଟ୍ ପରି ଲାଗୁଛି। ଏକଦମ ସ୍ମୁଥ୍ ବନିବ ଆଉ ଯେଉଁମାନେ ଭେଜିଟେରିଆନ୍, ସେମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ରେସିପିଟି ନିଶ୍ଚୟ ବନାନ୍ତୁ। ତ ୟାକୁ ସ୍ପ୍ରେଡ଼୍ କରିନେବା, ଘୋଡ଼ାଇବା ବି ଆବଶ୍ୟକ ନାହିଁ। ହାଇ ଫ୍ଲେମ୍ରେ ହିଁ ରଖିଥିବା। ଯେତେବେଳେ ପକାଇବା ସେତେବେଳେ ହାଇ ଫ୍ଲେମ୍ ରହିବ, କିନ୍ତୁ ତାପରେ ଟିକେ ମିଡ଼ିୟମ୍ କରିନେବା। ୟାକୁ 1-2 ମିନିଟ୍ ପାଇଁ ହେବାକୁ ଦେବା। ହାଇ ଫ୍ଲେମ୍ରେ ଥିଲେ ତଳ ଆଡ଼େ ପୋଡ଼ିଯିବ, ତେଣୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଉ ବହୁତ ଇଜିଲି ୟାକୁ ଲେଉଟି ବି ପାରିବା ଆମେ। ଦେଖନ୍ତୁ, ପଛଆଡ଼େ ବି ବହୁତ ସୁନ୍ଦର କଲର୍ ଆସିଛି। ୟା ପରେ ୟାକୁ ଆମେ ବାହାର କରିନେବା। ମୁଁ ନେକ୍ସଟ ବି ଦେଖାଉଛି। ଗୋଟେ ଦେଖେଇଲେ ସାଟିସ୍ଫାଇ ଲାଗୁନି, ଏତେ ସୁନ୍ଦର ବନୁଛି ନା ସବୁଗୁଡ଼ାକ। ବହୁତ ସୁନ୍ଦର ବାହାରିଥିଲା ସବୁଗୁଡ଼ାକ ଆମ୍ଲେଟ୍। ଏଠି ଦେଖନ୍ତୁ, ଗୋଟେ ପରେ ଆଉ ଗୋଟେ ବି ପକାଉଛି, ସେ ବି ଆହୁରି ସୁନ୍ଦର କଲର୍ ଆସିଥିଲା। ତ ଏମିତି ଗୋଟି ଗୋଟି କରିକି ଆମର ବେଟରରେ ପ୍ରାୟ 7ରୁ 8ଟି ବନିଯାଇଥିଲା। ତ ଆପଣମାନେ ବି ଏହାକୁ ଏଇ ପ୍ରୋସେସ୍ରେ ବନେଇ ପାରିବେ। ବହୁତ ଇଜିଲି ବନିଯାଏ ଆଉ ବେଶୀ ସମୟ ତାୱାରେ ରୁହେନି ବି। ଗୋଟେ ମିନିଟ୍ରେ ଗୋଟେ ଆମ୍ଲେଟ୍ ହେଇକି ବନିକି ରେଡ଼ି ହେଇଯିବ। ବହୁତ ସ୍ମୁଥ୍ ଆଉ ଫ୍ଲଫି ବି ବନୁଛି ଏକଦମ, ମାନେ ଦେଖିବାକୁ ଯେମିତି ଲାଗିବ ଆମ୍ଲେଟ୍ ପରି ନା, ଖାଇବାକୁ ମଧ୍ୟ ଠିକ୍ ସେମିତି। ତ ଏଇ ଆମ୍ଲେଟ୍ ଆମର ସବୁ ବନିକି ରେଡ଼ି ହେଇଯାଇଛି। ତା'ର ଟେକ୍ସଚର୍ ଆପଣମାନେ ଦେଖୁଥିବେ, କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ତା'ର ମାନେ ସେ ଯେଉଁ ଫ୍ଲଫି ବନିଛି। ୟାକୁ ଆମେ ମାନେ ଛିଣ୍ଡେଇକି ବି ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସ୍ମୁଥ୍ ବନିଛି। ୟାକୁ ଏମିତିରେ ବି ଖାଇପାରିବେ କିମ୍ବା କୌଣସି ସସ୍ ସହିତ ଖାଇପାରିବେ କିମ୍ବା ବ୍ରେଡ଼୍ ମଝିରେ ଦେଇକି ୟାକୁ ଖାଇପାରିବେ। ଯେମିତି ଆମର ବ୍ରେଡ଼୍।
ଆମ୍ ଲେଟ୍ ଖାଆନ୍ତି, ଠିକ୍ ସେମିତି। ତ ଆପଣମାନଙ୍କୁ କିପରି ଲାଗିଲା ଏଇ ବିନା ଅଣ୍ଡାର ଆମ୍ ଲେଟ୍, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟେ ରେସିପିରେ। ରହୁଛି, ନମସ୍କାର।